ନବୀନଙ୍କ ବିଜୁଳି ଗ୍ୟାରେଣ୍ଟି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ନିଷ୍ପତ୍ତିରେ ମାରିବେ ମୋହର। ବିଏସ୍କେୱାଇରେ ସମସ୍ତଙ୍କୁ ସାମିଲ ଓ ମିଶନ ଶକ୍ତି ମାଙ୍କୁ ମିଳିବ ପେନ୍ସନ୍। ସୁନ୍ଦରଗଡ଼ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲେ ପାଣ୍ଡିଆନ ଓ ବବି। ରାଜ୍ୟରେ ହେବ ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରେ ପ୍ରଥମ ଥର ସରକାର ଗଠନ ନେଇ ଦୋହରାଇଲେ ଅମିତ ଶାହା। ସୋରଡ଼ା ସମାବେଶରେ ବଖାଣିଲେ ମୋଦି ସରକାରଙ୍କ ଉପଲବ୍ଧି। ଉଠାଇଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ। କଟକ ରୋଡ୍ ଶୋରେ ଭୋଟ ମାଗିଲେ। ବିଜେପି ଜିତିଲେ ସମ୍ବିଧାନ ଚିରି ଫୋପାଡ଼ିବ। ବଲାଙ୍ଗୀର ସଭାରେ ଭାରତୀୟ ଜନତା ପାର୍ଟି ଉପରେ ରାହୁଲଙ୍କ ହମଲା। କଂଗ୍ରେସ କ୍ଷମତାକୁ ଆସିଲେ ଗରିବ ମହିଳାଙ୍କୁ ବାର୍ଷିକ ମିଳିବ 1 ଲକ୍ଷ ଟଙ୍କା। ମନରେଗାରେ ମଜୁରୀ 400 ଟଙ୍କାକୁ ବଢ଼ିବ। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ନେଇ ଦେଲେ ଗ୍ୟାରେଣ୍ଟି। ବହୁ ବାତ୍ୟା ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ କାମ ଦେବନି କେନ୍ଦ୍ରୀୟ ନେତାଙ୍କ ହାୱା। ବିଜେପିର ହେଭିୱେଟ୍ ନେତାଙ୍କ କ୍ୟାମ୍ପେନ୍ ନେଇ ପାଣ୍ଡିଆନଙ୍କ ବଡ଼ ବୟାନ। ଦଳକୁ ଦେବାକୁ ଆସିଛନ୍ତି ବୁଷ୍ଟର ଡୋଜ୍, ହେଲେ ପଡ଼ିବନି ପ୍ରଭାବ। ଏବଂ ପୁଣି କାଲିଠୁ ରାଜ୍ୟରେ ବଢ଼ିବ ତାତି। ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ଆଗକୁ କଲବଲ କରିବ ଗ୍ରୀଷ୍ମ ଲହରୀ। ପ୍ରବଳ ଗରମ ପାଇଁ 18ରେ ଚାରି ଜିଲ୍ଲା ଓ 19ରେ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।